କର୍ମୀଙ୍କୁ ଅଙ୍ଗନବାଡି କର୍ମୀ ମାନ୍ୟତା ଦେବା ଆମର ଦାବି। ଆମର ଦାବି, ଆମର ଦାବି। ସମାନ କାମକୁ ସମାନ ଦାମ। ଆମର ଦାବି, ଆମର ଦାବି।
ସଇଁତଲାର ଶିଶୁ ସମନ୍ୱୟ ସମିତି ଅଫିସ ଆଗଡ଼େ ସର୍ବ ଓଡ଼ିଶା ମହିଳା ଅଙ୍ଗନବାଡି କର୍ମଚାରୀ ସଂଘ ଆଡୁ ମଞ୍ଜୁ ରଣାଙ୍କ ନେତୃତ୍ୱ ଥି 8 ଦଫା ଦାବି ନେଇକରି 8 ଦିନ ହେଲା ଧାରଣା ଦେଇଛନ୍। ଗଲା 21 ତାରିଖ ଦିନ ହଜାର ହଜାର ଅଙ୍ଗନବାଡି କର୍ମୀମାନେ ଭୁବନେଶ୍ୱରନେ ତାଙ୍କର ଭିନ୍ନ ଭିନ୍ନ ଅସୁବିଧାମାନକେ ନେଇକରି ଆନ୍ଦୋଳନ କରିଥିଲେ। ହେଲେ ରାଜ୍ୟ ସରକାର କିଛି ନାଇଁ ଶୁଣିଥିଲେ। ପରେ ସଂଘର ରାଜ୍ୟ ସଭାପତିତ୍ୱଙ୍କର ନିର୍ଦ୍ଦେଶ ଥି ଆଜି ସବୁ ବ୍ଲକନେ ଅଙ୍ଗନବାଡି କର୍ମୀମାନେ ଧାରଣା ଦେଇଥିବାର ବେଲେ ସଇଁତଲା ଶିଶୁ ସମନ୍ୱୟ ସମିତି ଅଫିସ ଆଗଡ଼େ 2018 ମସିହାନେ ବହିଷ୍କୃତ ହେଇଥିବାର ଅଙ୍ଗନବାଡି କର୍ମୀମାନଙ୍କୁ ଫେର ଘାଏ ନିଯୁକ୍ତି ଦେବାର, ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନବାଡି କର୍ମୀମାନଙ୍କୁ 18,000 ଟଙ୍କା ଦରମା ସାଙ୍ଗେ ସହାୟିକାମାନଙ୍କୁ 9,000 ଟଙ୍କା ଦେବାର, ଶିକ୍ଷାଗତ ଯୋଗ୍ୟତା ଆଧାରନେ ବୟସ ସୀମା ନାଇଁ ରଖିକରି ଅଙ୍ଗନବାଡି କର୍ମୀମାନଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ଆରୁ ଯୋଗ୍ୟତା ଆଧାରନେ ପଦୋନ୍ନତି କରାଯାଉ ବୋଲି ଦାବି କରିଥିଲେ। ଅଙ୍ଗନବାଡି କର୍ମୀମାନେ 8 ଦିନ ହେବା ଅନିର୍ଦ୍ଦିଷ୍ଟ କାଳ ଯାକେ ଧାରଣା ଦେଇ ବସିଥିବାର ବେଲେ 179 ସେଣ୍ଟର ବନ୍ଦ ରହିଛି। 3425 ଶିଶୁ ରନ୍ଧା ଖାଦ୍ୟ ନୁ ବି ବଞ୍ଚିତ ରହିଛନ୍। ଇ କାର୍ଯ୍ୟକ୍ରମରେ ମମତା ରଣା, ମଞ୍ଜୁଶ୍ରୀ ପଣ୍ଡା, ରୀନା ରାୟ, ତପସ୍ୱିନୀ କୁମ୍ଭାର, ସେବତୀ ରଣା, ଯଜ୍ଞସିନୀ ମିଶ୍ର, ନିରୁପମା ଗହିର, ରୁକୁଣୀ ସା, ପଦ୍ମାବତୀ ସୁନା, ଯାଜ୍ଞସିନୀ ନାୟକ, ହେମବତୀ ମହାନନ୍ଦ, ସରିତା ସୁନା, ଅନ୍ନପୂର୍ଣ୍ଣା ବେହେରା ବାଗିର ମୁଖିଆମାନେ ସାମିଲ ହେଇଥିଲେ।